କଥା କଣ କି ରାଣୀ ମା, ମହାଦେବ ଶିବ ଆଉ ମାତା ଶିବାନୀ ଆସିବାର ସମୟ ହୋଇଗଲାଣି ତ, ସେଇଥିପାଇଁ ମହାରାଜ ଯାଇଛନ୍ତି ଦ୍ୱାର ଦେଶରୁ ପାଛୋଟି ନେଇ ଆସିବା ପାଇଁ। ଆଉ କଣ କହି ଯାଇଛନ୍ତି ଜାଣିଛ ରାଣୀ ମା?
କଣ କହିଛନ୍ତି ବାବା?
କହିଛନ୍ତି ତୁମେ ସେଠାକୁ ଯିବା ପାଇଁ, ନଗଲେ କଥାଟା ସୁନ୍ଦର ହବନି। ଆଉ
ନାଇଁ ବାବା ନାଇଁ, ନିଶ୍ଚୟ ଯିବି ଆଉ ଯାଇ ପିତାମାତାଙ୍କୁ ପାଛୋଟି ନେଇ ଆସିବି। ଏଇଠି ମୋ ପୁଷ୍ପମାଳା ରଖିଦେଇ ଯାଉଛି।
ହଁ।
ମୁଁ ଆସୁଛି ବାବା, ମୁଁ ଆସୁଛି।
ହଁ।
ଏଇ ନିର୍ବୋଧ କାଳଚକ୍ର, ଏଭଳି ଗୋଟେ ପବିତ୍ର ସ୍ଥାନକୁ ଆସି ତୁ ଅପବିତ୍ର କରିବାକୁ ସାହସ କଲୁ କେମିତି?
ଭୈରବ, ଏଇ, ଏଇ, ଏଇ! କାଳଚକ୍ର ବାବୁ, ଓ ଯେଉଁ ଜାଗାକୁ ଆସିଥାଏ ସେଇ ଜାଗାଟା ପବିତ୍ର ହୋଇଯାଇ। ଆଉ ତୋ ଗୋଟାଏ ଏଡ଼ିକି ହୀନ ମୁଣ୍ଡିଆ, ତୁ ଯେଉଁ ଜାଗାକୁ ଅଛୁ ସେଇ ଜାଗାଟା ଅପବିତ୍ର ହୋଇ।
ଭୈରବ, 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 ମତେ ତୁ ଭୟରେ ଭକ୍ତି ନ କରି ତୁ ମତେ ତିରସ୍କାର କରୁଛୁ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୋର କ୍ରୋଧ ନଳେ।
ଭୈରବ, ଯଦି ତୋ ମଙ୍ଗଳ ଚାହଁ, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ଚାଲି।
ନାଇଁ ନିର୍ବୋଧ କାଳଚକ୍ର, ମୁଁ ଆଜି ତତେ କେବେ ନ କରିବି କ୍ଷମା।
ତାହେଲେ ରକ୍ଷା କର ଜୀବନ ତୋ।
ଏହା ହେଉଛି ମୋ ରାଜ ଦରବାରର ବିଚାର କକ୍ଷ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେଉରା ହୋଇ କହୁଛି, ଆପଣମାନେ ଦୟାକରି ଟିକେ
ନାଇଁ ରାଜା ରତ୍ନାକର, ମୁଁ କେବେ ନ କରିବି କ୍ଷମା।
ଏ ବିଚାର କକ୍ଷକୁ ଆସିବା ପାଇଁ ତୋତେ ଅନୁମତି ଦେଇଛି କିଏ?
ମୁଁ ଦେଇଛି ଶିବାନୀ। ତା ପୂର୍ବରୁ ତୁ ମତେ ଉତ୍ତର ଦେ, ତୋ କାଳଚକ୍ର ଏଠାକୁ ଆସିବାକୁ ଅନୁମତି ମତେ ତୁ ଦେଇଛ?
ହଁ, ମୁଁ ଦେଇଛି। ସେଥିରେ ଅସୁବିଧା ରହିଲା କେଉଁଠି?
ଓଇ ଶିବାନୀ, ତୋ କାଳଚକ୍ରକୁ କହିଦେ ଏ ସ୍ଥାନ ପରିତ୍ୟାଗ କରିବ, ନଚେତ୍ ନ ରହିବ ତୁମ୍ଭର ଅସ୍ତିତ୍ୱ।
ମହାରାଜ, ଅବଶ୍ୟ ମୋର ପୁତ୍ର ବଚନ ଘେନି ଫେରିଯିବ ପୁରକୁ ମୋହର।
ଓଇ ଶିବାନୀ।
ପୁତ୍ର କାଳଚକ୍ର, ମୁଁ ତୁମକୁ ଦେଉଛି ଆଦେଶ, ଏହି ସ୍ଥାନ ତୁମେ ପରିତ୍ୟାଗ କର। ଅନ୍ତରାଳେ ରହିବ ଜାଗ୍ରତେ, ଆଉ ଦରକାର ପଡ଼ିଲେ ଡାକିବି ନିଶ୍ଚୟ।
ଠିକ ଅଛି, ଠିକ ଅଛି ମା, ଠିକ ଅଛି। ମୁଁ ତମ ଆଦେଶ ମାନି ଏ ସ୍ଥାନ ପରିତ୍ୟାଗ କରି ଯାଉଛି। ହେଲେ ଯିବା ସମୟରେ କହିଦେଇ ଯାଉଛି ଭୋଳାନାଥ,
ଓଇ କାଳଚକ୍ର,
ମୋ ମାତା ଶିବାନୀକୁ ଯେମିତି ଅସମ୍ମାନିତ ନ କର।
ଓଇ କାଳଚକ୍ର,
ଆଉ ଯଦି ଅସମ୍ମାନିତ କର, ମୋ ସ୍ୱାର୍ଥପର ଦେବତା ମଣ୍ଡ ଏମିତି କାଳ ଖେଳ ଆରମ୍ଭ କରିବି, ସମସ୍ତେ ମଥା ହରେଇ ପଡ଼ିବ ଏଇ ବସୁଧା। ଆସୁଛି, ଆସୁଛି ଭୋଳାନାଥ, ଆସୁଛି। ରାଜା।
ବାବା।
ହଁ, ଯାହା କହିଥିଲେ ମୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି, ଆଉ ତା ନହିଲେ ମୁଁ ବି ମଧ୍ୟ ମଥା ହରେଇ ପଡ଼ିବୁ ଏଇ ବସୁଧା ମଧ୍ୟରେ। ଆସୁଛି ରାଜା, ମୋ କଥାଟା ସ୍ମରଣ ଥାଏ ଯେପରି। ଜୟ ହୋ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ସ୍ୱାହା ଚଣ୍ଡିକାୟ ନମଃ।
ଶୁଣ ରାଜା ରତ୍ନାକର, ସେ ନିର୍ବୋଧ କଥାରେ ମଥା ନ ପୁରାଇ ଶ୍ରେଷ୍ଠ ବିଚାର ଦବ ଦେବୀ ଦେବତାଙ୍କୁ, ଆଉ ତା ନହେଲେ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ଏଇ ରତ୍ନାବତୀପୁର। କାରଣ ଭୈରବ, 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 ମୋ ନାଁଟା ବିଷାକ୍ତ ଭୈରବ।
ରାଜା, ତା କଥା ମନରୁ ଭୁଲି ବିଚାର କଥାରେ ମନ ଦିଅ।
ମାତା।
କେମିତି ହେବ ସମାଧାନର ବାଟ?
ମାତା।
ରାଜା, ବିଳମ୍ବ ନ କରି ଦିଅ ଆମ ବେଣୀକୁ ଉଚିତ ବିଚାର। କିଏ ସେ ବସିବ ଉଚ୍ଚର ଆସନେ, ଆଉ କିଏ ସେ ବସିବ ନୀଚର ଆସନେ।
ଦିଅ ରାଜା, ବିଳମ୍ବ ନ କରି ଆମ ବେଦୀକୁ ଦିଅ ନ୍ୟାୟର ବିଚାର। କିଏ ହେବ ବଡ଼ ଆଉ କିଏ ହେବ ସାନ?
ନିଶ୍ଚୟ, ନିଶ୍ଚୟ ଦେବି ମୁଁ ଆଜି ନ୍ୟାୟର ବିଚାର।
ରାଜା।
ଯେବେ କୈଳାସାଧିପତି ଦେବ ଦେବ ଭୋଳା ଦେବ ଭୋଳାନାଥ ଶିବ ଆଉ ତା ସଗର୍ଜନୀ ଜଗଧାତ୍ରୀ ଶିବାନୀ ପ୍ରବେଶ କରିଛନ୍ତି ମୋର ରାଜଗୃହରେ।
ରାଜା।
ନିଶ୍ଚୟ, ନିଶ୍ଚୟ ଆଜି ଦେବି ମୁଁ ଉଚିତ ବିଚାର।
ରାଜା।
ସୁଚିତ୍ରା, ଆସ ସୁଚିତ୍ରା। ପ୍ରଭୁ ମହାଦେବ ଆଉ ମାତା ଶିବାନୀଙ୍କର ଆମେ ପାଦ ଧୂଳି ନେବା।
ନ୍ୟାୟର ବିଚାର କରିବି। ହେଲେ ପ୍ରଭୁ, ଆପଣଙ୍କୁ ମୋ କଥା ରଖିବାକୁ ପଡିବ।
କେଉଁ କଥା ପୁତ୍ର?
ମାତା, ପ୍ରଭୁ ଆସନ୍ତୁ, ପ୍ରଭୁ ଆସନ୍ତୁ। ମାତା, ଆପଣ ଏହି ଦିବ୍ୟ ସିଂହାସନରେ ବିରାଜମାନ କରନ୍ତୁ। ତାପରେ ନିଶ୍ଚୟ ଆଜି ମୁଁ କରିବି ଉଚିତ ବିଚାର।
ରାଜା।
ପ୍ରଭୁ।
ଶିବାନୀ।
ମହାଦେବ।
ଆଉ ଛିଡା ହୋଇ ରହିଲ କାହିଁକି ଶିବାନୀ?
ମହାଦେବ।
ବସେ ଯାଅ। ଭାଇ ଯିବା ଉଚିତ ମାର୍ଗକୁ।
ହଁ, ଅଛି ମୁଁ ପ୍ରସ୍ତୁତ। ନିଜ ନିଜର ଆସନ ଗ୍ରହଣ କରିନିଅ ବଳନାଥ।
ଆସ ଶିବାନୀ।
ଚାଲ।
ଧନ୍ୟ ହୋଇଯାଇଛି, ଧନ୍ୟ ହୋଇଯାଇଛି ଆଜି ମୋର ଏହି ସୁନ୍ଦର ରତ୍ନବତୀ ପୁର। ଗୋଟିଏ ସଙ୍ଗରେ ପ୍ରଭୁ ଆଉ ମାତାଙ୍କର ଦର୍ଶନ ପାଇଁ ଧନ୍ୟ ହୋଇଯାଇଛି ମୋର ଏହି ସୁନ୍ଦର ବସୁନ୍ଧରା। ଆରେ ସୁଚିତ୍ରା।
ସ୍ୱାମୀ।
ଆସ ସୁଚିତ୍ରା, ତୁମେ ଆଉ ବିଳମ୍ବ କର ନାହିଁ। ଯଥାଶୀଘ୍ର ଅତି ସ୍ନେହର ସହିତ ତୁମେ ପ୍ରଭୁଙ୍କର ଆଉ ମାତାଙ୍କର ପୂଜା ଅର୍ଚ୍ଚନା କର। ଆରେ ଯାଅ ସୁଚିତ୍ରା, ଯାଅ।
ହଁ ସ୍ୱାମୀ, ନିଶ୍ଚୟ ମୁଁ ଆଜି ପୂଜା କରିବି, କାରଣ ମୁଁ ଆଜି ବହୁତ ଖୁସି। ପିତାମାତାଙ୍କର ପାଦ ପଡ଼ିଛି ଆମ ଦରବାରେ। ହେ ପ୍ରଭୁ ଦେବ ଦେବ ମହାଦେବ, ହେ ପ୍ରଭୁ ଅକର୍ମ କର୍ମଦାୟକ, ହେ ମା କରୁଣାମୟୀ, କି ବିଚାର ଦେବୁ ସେ କଥା ତ ଆମେ ଜାଣିନୁ। ଯଦି ବିଚାର କରୁ କରୁ ଭୁଲ ହେଇଯାଏ, ତାହେଲେ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ମାତା, ତମେ ଆମକୁ କ୍ଷମା କରିଦେବ।
ଶିବାନୀ, ତୁ ନିଜକୁ କଣ ବୋଲି ଭାବିଛ? ଏ ସଂସାରର ସୃଷ୍ଟିକର୍ତ୍ତା ମା ବୋଲି।
ତୁମେ କଣ ଭାବିଛ ଏପରି ଛଳନା କରି ବସିଲ ଉଚ୍ଚର ଆସନ?
ଶିବାନୀ।
କରୁଛ ତୁମେ ମତେ ଧିକ୍କାର।
ଶିବାନୀ।
ନା କେବେ ରହିବା ସମ୍ଭବ? ଧ୍ୱଂସ କରିଦେବି ତୁମ ଶସ୍ତାଗାର, ଧ୍ୱଂସ କରିଦେବି ତୁମ ମୂର୍ଖ ଦେବତା ମଣ୍ଡଳୀ। ଅନାହାର ହୋଇ ବୁଲିବ ଏ ଦୁନିଆ, ଧ୍ୱଂସ କରିଦେବି ଅବନୀ, ବଞ୍ଚି ନ ପାରିବ କେହି ନାରୀ। ମହିଷମର୍ଦ୍ଦିନୀ ରୂପକୁ ଧରି ନାଚିବି ଆଜିଠୁ ହୋଇ ମାୟାବୀ। ନପୁଂସକ ରାଜା।
କି ଲଜ୍ଜା ଲାଗୁନାହିଁ? ବିଚାରରେ ସାର ହୋଇ ପୁଣି କହୁଛୁ ବଡ଼ ବଡ଼ କଥା। ଚାଲି ଯା। ରହିବୁ ଯାଇ କେଉଁ ଅଜଣା ସ୍ଥାନରେ।
ଯିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଏ ଦାସ୍ୟ ନିର୍ପଦକୁ ଦେବି ସଦା ସଦା ସର୍ବଦା ନପୁଂସକ ଯନ୍ତ୍ରଣା ପାଇବା। ଅନାହାର ହୋଇ ବୁଲିବ ଏଇ ରାଜଦଣ୍ଡ। ଆରେ କଳଙ୍କିନୀ, ତୁ ମତେ ବିଚାରରେ ନୀଚ କରିଛୁ ନା, ତାର ପ୍ରତିଫଳ ତୋତେ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ବନ୍ଧ୍ୟା ହୋଇ ରହିବୁ ଏ ସାରା ଜଗତେ, ବେସାହାରା ହୋଇ ବୁଲିବୁ ନିର୍ଜନ କାନନେ। ଏ ଦେବୀ ମହିଷମର୍ଦ୍ଦିନୀ ତୁମ ଦୁହିଁକୁ ଦେଉଛି କଠୋର।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्।
ରାଣୀ।
ହେ ପ୍ରଭୁ ଦେବ ଦେବ ମହାଦେବ।
ରାଣୀ।
ହେ ପ୍ରଭୁ, ଅକର୍ମ କର୍ମଦାୟକ, ମାତାଙ୍କ ଅଭିଶାପରୁ ତମେ ହିଁ ରକ୍ଷା କରିବ ପ୍ରଭୁ।
ରାଣୀ।
ମାତାଙ୍କ ଅଭିଶାପରୁ ତମେ ହିଁ ରକ୍ଷା କରିବ।
ପ୍ରଭୁ।
ରାଜା।
ପ୍ରଭୁ ଭୋଳାନାଥ ଶଙ୍କର।
ରାଜା।
କି ଅପରାଧ କରିଥିଲି ପ୍ରଭୁ? କି ଅପରାଧ କରିଥିଲା ହେ ରାଜା ରତ୍ନାକର? କୁହନ୍ତୁ ପ୍ରଭୁ, କାହିଁକି ମାତା ଶିବାନୀ ମତେ ଏତେ ବଡ ନିଷ୍ଠୁର ଅଭିଶାପ ଦେଲେ? ଆପଣ କୁହନ୍ତୁ ପ୍ରଭୁ, ମୋର କଣ ଏତେ ବଡ ଭୁଲ ହେଇଗଲା? ସତ୍ୟ, ଧର୍ମ, ନ୍ୟାୟ ପଥରେ ଯିବାଟା ମୋର କଣ ଏତେ ବଡ ଭୁଲ ହେଇଗଲା ପ୍ରଭୁ? ଆପଣ କୁହନ୍ତୁ ପ୍ରଭୁ, କାହିଁକି ମାତା ଶିବାନୀ ମତେ ଏତେ ବଡ ନିଷ୍ଠୁର ଅଭିଶାପ ଦେଲେ?
ନାଇଁ ପୁତ୍ର, ନାଇଁ। ମନରୁ ଭୁଲି ଯାଅ ଆଗତ ଭବିଷ୍ୟତ କଥା। ବର୍ତ୍ତମାନ ତୋ ରାଜ ଧର୍ମରେ ତୁ ଆଗକୁ ପାଦ ପକା। ମୁଁ ବି ଦେଖିବି ଏ ପାଷାଣ୍ଡୀ ଶିବାନୀ ତୁମକୁ କେଉଁ ଦଣ୍ଡ ବିଧାନ ଦେଉଛି। ଅପେକ୍ଷା କର, ଅପେକ୍ଷା କର ଦୁର୍ଦଣ୍ଡୀ ଶିବାନୀ। ତୁ ଯେତେ ଚେଷ୍ଟା କଲେ ମଧ୍ୟ କେବେ ଦଣ୍ଡ ଦେଇପାରିବୁ ନାହିଁ ଭକ୍ତ ରତ୍ନାକର। ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ଭକ୍ତ ରତ୍ନାକର। ଅପେକ୍ଷା କର, ଅପେକ୍ଷା କର ଦୁର୍ଦଣ୍ଡୀ ଶିବାନୀ।
ବିକାଶ, ଭକ୍ତି, ଉତ୍ସବ ଆମ ସଂସ୍କୃତି ଓ ପରମ୍ପରା।